ଚାଲନ୍ତୁ ଆଜି ଦେଖିବା ଗ୍ରାଣ୍ଡ ଡିଜେର କେଉଁଠି କ'ଣ ପ୍ରୋଗ୍ରାମ୍ ରହିଛି, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ମୁଁ ଆସିଛି। ଚାଲନ୍ତୁ ଦେଖିବା କେଉଁଠି ଗ୍ରାଣ୍ଡର କ'ଣ ରହୁଛି ପ୍ରୋଗ୍ରାମ୍, ଗଣେଶ ପୂଜା ପାଇଁ ଟୋଟାଲ୍ ପ୍ରୋଗ୍ରାମ୍ କେତେ କ'ଣ ରହିଛି। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେଉଁଠି କ'ଣ ପ୍ରୋଗ୍ରାମ୍ ରହିଛି ତା ସବୁ ପ୍ରୋଗ୍ରାମ୍ ଚାଲନ୍ତୁ ଦେଖିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି ମୋ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନିହାତି ଆଣିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ନ କଥା ହେଇ। କେଉଁଠି ପ୍ରୋଗ୍ରାମ୍ କ'ଣ ଅଛି?
21 ସେପ୍ଟେମ୍ବରରେ ଆମର ପ୍ରଥମ ଗଣେଶ ପୂଜା କାମ ଅଛି। ସେଇଟା ଅଛି ଆମର ବାଲେଶ୍ୱର ଟାଉନରେ ଅଛି।
ବାଲେଶ୍ୱର ଟାଉନ୍।
ବାଲେଶ୍ୱର ଟାଉନରେ ଅଛି। 22ରେ ବାଲେଶ୍ୱର ପାଖରେ ଇନକ୍ୱାରି ଅଛି, ଆମର ଫାଇନାଲ ହେଇନି ହେଲା, ସେଇଟା ଫାଇନାଲ ହବା ଉପରେ। ମୁଁ ଖାଲି ଟିକେ ବ୍ୟସ୍ତ ରହିଲି ବୋଲି ଫାଇନାଲ କରିନି। 23 ତାରିଖ ପାଇଁ ଜଗତସିଂହପୁରରୁ ଆସିଛି, ତାକୁ ମୁଁ ଫାଇନାଲ କରିନି। 23 ତାରିଖ ମୋତେ ବହୁତ ଆଗରୁ ବି ଅଲଗା ଜାଗାରେ କାମ ଆସିଛି। 24, 25 ଆମର ଅନୁଗୁଳରେ ଫାଇନାଲ ହେଇଥିଲା, 25ଟା କ୍ୟାନସଲ ହେଇଛି, କିନ୍ତୁ 25 ପାଇଁ ପିପିଲି ଇନକ୍ୱାରି ହେଇଛି, କିନ୍ତୁ ପିପିଲି ଆମେ କାମ ନ କରିପାରୁ। କ'ଣ ପାଇଁ ନା ଯେହେତୁ 27 ତାରିଖ ବଡ଼ ସେଟଅପ୍ ଅଛି ଅନୁଗୁଳ ଟାଉନରେ। ତ ସେଥିପାଇଁ ଆମେ 26 ଆଉ 28ଟାକୁ ଫାଙ୍କା ରଖିଛୁ। 28 ପାଇଁ ବି ରନ୍ତଲେଇରୁ ଫୋନ୍ ଆସିଥିଲା, କିନ୍ତୁ ଆମର 28 ତାରିଖ ଆମ ରନ୍ତଲେଇ ଆମର ଫାଇନାଲ ହେଇନି। 27 ତାରିଖ ଦିନ ଅନୁଗୁଳ ଟାଉନରେ ଅଛି। ହେଲା। 29 ତାରିଖ ଆମର ଜଟଣୀ ଅଛି। 30 ତାରିଖ ଆମର ଭଦ୍ରକ ଅଛି। 1 ତାରିଖ ଆମର କେଉଁଝର ଅଛି। ଆଉ 2 ତାରିଖ ଆମର ନୟାଗଡ଼ ଅଛି। 3 ତାରିଖ ଆମର ନିରାକାରପୁର ଅଛି।
3 ତାରିଖ ପର୍ଯ୍ୟନ୍ତ ଅଛି ନିରାକାର ନାଇଁ?
ହଁ।
ଆଜ୍ଞା, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଏତିକି ଅପଡେଟ୍ ଦେଇଥିବାରୁ ବହୁତ ବହୁତ।
ଆରେ ଆରେ, ନିହାତି ଭାବରେ।
ସାଙ୍ଗମାନେ, ଦେଖିପାରିଲେ ତ ଗଣେଶ ପୂଜା ପାଇଁ 21ରୁ 3 ତାରିଖ ଯାଏ ବୁକିଂ ଫୁଲ୍ ଡିଟେଲ୍ସ। ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କାହାର ଫୁଲ୍ ଡିଟେଲ୍ସ ଦରକାର। ମୁଁ ନିହାତି ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ ବାଏ, ଟାଟା।